ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ଆପଣମାନେ ନେଉଥିବା ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତାର ମଡେଲ୍ 5 ବିଷୟରେ ଆମେ ଆଲୋଚନା କରୁଛେ। ଏଟା ହେଉଛି କ୍ଲାସ୍ 3। ତାର ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍ ସରିଯାଇଛି। ଆପଣମାନେ I ବଟନ୍ରେ ତାର ଭିଡ଼ିଓ ଲିଙ୍କ୍ ପାଇଯିବେ, ସେଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଏଇ ଯେଉଁ ହେଉଛି, ଏଟା ହେଉଛି କ୍ଲାସ୍ 3। କ୍ଲାସ୍ 3ରେ ଆଜି ଆମର ଡିସ୍କସନ୍ର ମୁଖ୍ୟ ପଏଣ୍ଟ ରହିଛି ଯେ ଆଇସିଟିର ଧାରଣା ଏବଂ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା କ'ଣ, ଆଇସିଟିର ଧାରଣା, ଉଦାହରଣ, ଅଣ ଉଦାହରଣ କ'ଣ। ସାଧାରଣତଃ ଏଇ ଦୁଇ ତିନିଟା ପ୍ରଶ୍ନ ଉପରେ ରହିଛି। ଶ୍ରେଣୀ ଶିକ୍ଷାଦାନରେ ଆଇସିଟିକୁ କିପରି ବ୍ୟବହାର କରିବା। ତ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓକୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ, କାରଣ ଏହା ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପେ ଦରକାରୀ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆଲୋଚନା କରିବାକୁ ଯାଇ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା କ'ଣ? What is ICT? ICT ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଏଇଟା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଓଡ଼ିଆରେ। ତେବେ ଏଇ ଆଇସିଟି କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି? ତ ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି ଯେ ୟୁନେସ୍କୋ ଅନୁସାରେ ସୂଚନା ପ୍ରଯୁକ୍ତିବିଦ୍ୟା କହିଲେ ବିଭିନ୍ନ ପ୍ରକାର ପ୍ରଯୁକ୍ତିବିଦ୍ୟା ସାଧନ ଓ ସମ୍ବଳ ସେଟ୍କୁ ବୁଝାଏ, ଯାହା ତଥ୍ୟ ପ୍ରସ୍ତୁତି, ସଂରକ୍ଷଣ, ପ୍ରେରଣ, ଆଦାନ ପ୍ରଦାନରେ ବ୍ୟବହୃତ ହୁଏ। ତେଣୁ ପ୍ରଯୁକ୍ତିବିଦ୍ୟା ସାଧନ ସମ୍ବଳ ମଧ୍ୟରେ କମ୍ପ୍ୟୁଟର, ଇଣ୍ଟରନେଟ୍, ସିଧା ପ୍ରସାରଣ ଜନିତ ପ୍ରଯୁକ୍ତିବିଦ୍ୟା ଯଥା ରେଡ଼ିଓ, ଟେଲିଭିଜନ, ୱେବକାଷ୍ଟିଂ, ପୂର୍ବ ପ୍ରସ୍ତୁତି ପ୍ରସାରଣ ଜନିତ ପ୍ରଯୁକ୍ତିବିଦ୍ୟା ଯଥା broadcasting, audio video players, storage device, ଦୂରସଞ୍ଚାର, fixed or mobile, satellite, video conference etc. ଏସବୁ ଗୁଡ଼ାକ ଆସିଲା ସୂଚନା ପ୍ରଯୁକ୍ତିବିଦ୍ୟା ଭିତରେ। ପ୍ରକୃତରେ ସୂଚନା ପ୍ରଯୁକ୍ତିବିଦ୍ୟା କାହାକୁ କୁହାଯାଏ? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ପେଜ୍କୁ ଆଗେଇ ଚାଲିଛି। ଏଇଟା ହେଲା ଯେ ଆପଣଙ୍କର ଆସିଗଲା ଯେ କନସେପ୍ଟ ଅଫ୍ ଆଇସିଟି ବା ଆଇସିଟିର ଧାରଣା। ସେ କହୁଛି ଯେ ଆମେ କିପରି ଆଇସିଟିକୁ ବ୍ୟାଖ୍ୟା କରିବା। ଅନେକ ଥର ଯେତେବେଳେ ଏହି ପ୍ରଶ୍ନ ଆମକୁ ପଚରାଯାଏ, ଆମେ କେବଳ ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଭାବରେ ଫୁଲ୍ ଫର୍ମ ଲେଖିବାକୁ କହିଦେଉ। ଆମକୁ ଆଇସିଟି ପଚାରିଲେ ଆମେ ଫୁଲ୍ ଫର୍ମଟା ମନେ ରଖିଦେଉ। କିନ୍ତୁ ଶିକ୍ଷାରେ ଏହା ପ୍ରଭାବଶାଳୀ ବ୍ୟବହାର ପାଇଁ ଆଇସିଟି ଧାରଣା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟୁନେସ୍କୋ ଅନୁଯାୟୀ, ଯେଟା ମୁଁ କହିଛି ଆପଣମାନଙ୍କୁ, ଆଇସିଟି ଟେକ୍ନୋଲୋଜି ଉପକରଣ ଉତ୍ସ ଗୁଡ଼ିକ ଏକ ସେଟ୍କୁ ବୁଝାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ, ବିତରଣ କରିପାରିବ। ଯେତେବେଳେ ବି ଆମେ ଏକ ସମ୍ବଳିତ ବ୍ୟାଖ୍ୟା କରୁ, ଆମେ ଅତ୍ୟାବଶ୍ୟକ ଗୁଣଗୁଡ଼ିକ ତାଲିକାଭୁକ୍ତ କରିବାର ଚେଷ୍ଟା କରୁ, ଯାହା ଆମକୁ ଉଦାହରଣ ଓ ଅଣ ଉଦାହରଣ ଗୁଡ଼ିକୁ ଶ୍ରେଣୀଭୁକ୍ତ କରିବାରେ ସାହାଯ୍ୟ କରେ। ତାମାନେ ଆପଣ ସାଧାରଣତଃ ୟୁନେସ୍କୋ ଅନୁଯାୟୀ ଯେ ଆଇସିଟିଟା ହେଉଛି ଏଇଆ ଯେ ସୂଚନା ପ୍ରଯୁକ୍ତିବିଦ୍ୟା କହିଲେ ବିଭିନ୍ନ ପ୍ରକାର ପ୍ରଯୁକ୍ତିବିଦ୍ୟା ସାଧନ ଥିବ ଓ ସମ୍ବଳ ସେଟ୍ ଥିବ, ଯେଠି ଆମେ ତଥ୍ୟକୁ ପ୍ରସ୍ତୁତି କରିପାରିବା, ରଖିପାରିବା, ପ୍ରେରଣ କରିପାରିବା, ଆଦାନ ପ୍ରଦାନ କରିପାରିବା। ତେଣୁ ଆଇସିଟି କହିଲେ ଯେ ବିଭିନ୍ନ ପ୍ରକାରର ପ୍ରଯୁକ୍ତିବିଦ୍ୟା ସାଧନ ସମ୍ବଳ ସେଟ୍କୁ ବୁଝାଏ, ଯାହା ତଥ୍ୟ ପ୍ରସ୍ତୁତି, ସଂରକ୍ଷଣ, ପ୍ରେରଣ, ଆଦାନ ପ୍ରଦାନ ବ୍ୟବହୃତ ହୋଇଥାଏ। ବାସ୍, ଏତିକି ଆପଣ ମନେ ରଖିଲେ। ଏଇଟା ହେଉଛି ଏଇ ପାରାଗ୍ରାଫର ଜିଷ୍ଟ। ତ ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା। ଆଇସିଟି ଧାରଣାକୁ ବୁଝିବା ପାଇଁ ଆସନ୍ତୁ ଆବଶ୍ୟକୀୟ ଗୁଣଗୁଡ଼ିକୁ ତାଲିକାଭୁକ୍ତ କରିବା। ଏହାକୁ ଏକ ଉଦାହରଣ ଭାବରେ ଗ୍ରହଣ କରିବା। ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରି ଏକ ଟେଲିଗ୍ରାଫ କ୍ଲିକ୍ କରିଛନ୍ତି। ଯେତେବେଳେ ଆପଣ ଏକ ଫଟୋଗ୍ରାଫ କ୍ଲିକ୍ ନା ଫଟୋଗ୍ରାଫ କ୍ଲିକ୍ କରିଛନ୍ତି, ଯେତେବେଳେ ଆପଣ ଏକ ଫଟୋଗ୍ରାଫ କ୍ଲିକ୍ କରନ୍ତି, ସେତେବେଳେ ଆପଣ ପ୍ରକୃତରେ କ'ଣ କରନ୍ତି ନା, ଯେତେବେଳେ ବି ଆମେ ଏକ ଫଟୋଗ୍ରାଫ କ୍ଲିକ୍ କରୁ, ଆମେ ପ୍ରକୃତରେ ସେଇ ବ୍ୟକ୍ତି କିମ୍ବା ବସ୍ତୁର ଡିଜିଟାଲ ସୂଚନା ସୃଷ୍ଟି କରୁ, ଯାହା ବିଷୟରେ କ୍ଲିକ୍ କରାଯାଏ। ସୃଷ୍ଟିଗତ ଡିଜିଟାଲ ସୂଚନା ଆମ ମୋବାଇଲରେ ଗଚ୍ଛିତ ହୁଏ। ଆମ ମୋବାଇଲ ଯେକୌଣସି ସମୟରେ ଯେତେବେଳେ ଆବଶ୍ୟକ ହୁଏ, ଗଚ୍ଛିତ ସୂଚନା ପୁନରୁଦ୍ଧାର କରାଯାଇପାରିବ। ବେଳେବେଳେ ଆପଣ ଏକାଧିକ କପି କରିବାକୁ ଚାହୁଁଛନ୍ତି, ତେଣୁ ଡିଜିଟାଲ ସୂଚନାକୁ ମଧ୍ୟ ଚତୁର ଭାବରେ ମଲ୍ଟି ମ୍ୟାନିପୁଲେଟ୍ ବ୍ୟବହାର କରିପାରିବେ। ମୋର କହିବାର ଅର୍ଥ ଏଠି ସେ କହୁଛି ଯେ ଏଇ ଯେଉଁ ଗୋଟେ ଫଟୋଗ୍ରାଫ, ଧର ଆମେ ଗୋଟେ ମୋବାଇଲରେ ଗୋଟେ ଫଟୋ ଉଠେଇବା, ସେ ଫଟୋଟାକୁ ଆମେ ଯାହାର ବି ଗୋଟେ ଫଟୋ ଉଠେ, ସେ ଫଟୋଟାକୁ ଆମେ ସାଉତିକି ରହିଲେ, ଯେଉଁଟାକି ପ୍ରଥମେ ମୁଁ କହିଥିଲି ଆଇସିଟିର, ତାମାନେ ଏକ ପ୍ରକାର ପ୍ରଯୁକ୍ତିବିଦ୍ୟା ସାଧନ ସମ୍ବଳ ସେଟ୍କୁ ଯାହା ତଥ୍ୟ ପ୍ରସ୍ତୁତି କଲା। ଆଗେ ଫଟୋ ଉଠେଇ ଦେଇକି ଫଟୋଟା ପ୍ରସ୍ତୁତ ହେଇଗଲା, ତାପରେ ସିଏ ସଂରକ୍ଷଣ ହେଇଗଲା, ତାପରେ ସେ ଫଟୋଟାକୁ ଆମେ ଯେଠି ଚାହିଁବା ପ୍ରେରଣ କରିପାରିବା, ପୁଣି ଆଦାନ ପ୍ରଦାନ କରିପାରିବା। ତେଣୁ ଏଟା ହେଲା ଆଇସିଟିର ଗୋଟେ ଉଦାହରଣ ହେଇପାରିବ, ଏଇ ଯେଉଁ ଯାହା ମାଧ୍ୟମରେ ଆମେ ଫଟୋ ଉଠେଇଲେ। ତେଣୁ ଦେଖନ୍ତୁ, ଯେଉଁ ଫଟୋକୁ ଆମେ ଆମର ମୋବାଇଲରେ ଗଚ୍ଛିତ କରିଛୁ, ତତ୍କ୍ଷଣାତ ମେସେଞ୍ଜର, ମେଲ୍ କିମ୍ବା ସୋସିଆଲ ମିଡ଼ିଆ ପରି ଯେକୌଣସି ମାଧ୍ୟମ ବ୍ୟବହାର କରି ଅନ୍ୟମାନଙ୍କୁ ମଧ୍ୟ ପଠାଯାଇପାରିବ, ଯେଉଁଟା ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ସଂରକ୍ଷିତ ଡିଜିଟାଲ ଇ ମେସେଜ, ଇମେଜ, ହଁ, ଇମେଜ, ସୋସିଆଲ ମିଡ଼ିଆ, ଇନଷ୍ଟାଣ୍ଟ messenger କିମ୍ବା ମେଲ୍ ଇତ୍ୟାଦି କୌଣସି ମାଧ୍ୟମ ବ୍ୟବହାର କରି ଅନ୍ୟମାନଙ୍କ ସହିତ ଗଚ୍ଛିତ ହୋଇପାରିବ। ଏହାକୁ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପସନ୍ଦ, ମନ୍ତବ୍ୟ କିମ୍ବା କିଛି ସମୟ ବର୍ଣ୍ଣନାକାରୀ ମତାମତ ମାଧ୍ୟମରେ ଡିଜିଟାଲ ମିଡ଼ିଆରେ ମତାମତ ଫେରାଇବାର ଏକ ସୁଯୋଗ ଅଛି। ଫଟୋଟିକୁ ଆପଣ ଛାଡ଼ିଦେବେ ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ, ତାକୁ କହିବେ ଏଟା ୟା ଉପରେ କ'ଣ କୁହ, କିଛି କହିବାରେ। ତେଣୁ ସମସ୍ତେ କ'ଣ କଲେ ନା ସେଇ ତଥ୍ୟ ଆମେ ଯଦିଓ ଆମ ପାଖରେ ସେ ଲୋକର ଫଟୋ ନାହିଁ ବା ସେ ବିଷୟବସ୍ତୁର ଫଟୋ ନାହିଁ, କିନ୍ତୁ ହଁ, ବିଷୟବସ୍ତୁ ନାହିଁ, କିନ୍ତୁ ତାର ଗୋଟେ ଫଟୋ ରହିଲା, ଯାହାକି ଆମେ ଅନ୍ୟମାନଙ୍କ ସହିତ ସେୟାର କଲେ, ପ୍ରେରଣ କଲେ, ଆଦାନ ପ୍ରଦାନ କଲେ, ତାକୁ ସଂରକ୍ଷଣ କଲେ। ଏଇ ସବୁଟା ହେଉଛି, ବାରମ୍ବାର ମୋର ଏଟା କହିବାର ଉଦ୍ଦେଶ୍ୟ ଯେ ଏଇଟା ହେଉଛି ICT। ତେଣୁ ICT software କିମ୍ବା ହାର୍ଡ଼ୱେର୍ କିମ୍ବା ଏକ ପ୍ରକ୍ରିୟା କିମ୍ବା ସିଷ୍ଟମକୁ ବୁଝାଏ। ତେଣୁ ICT software ବା ହାର୍ଡ଼ୱେର୍ ଗୋଟେ ସିଷ୍ଟମକୁ ବୁଝାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି କରେ, ଯେଟା ପୁଣି ଆଉଥରେ କହିଲା, ସଂରକ୍ଷଣ କରେ, ପୁନରୁଦ୍ଧାର କରେ, ମଲ୍ଟିପୁଲେଟ୍ କରେ, ପଠାଇବା ଏବଂ ଗ୍ରହଣ କରିପାରିବ। ତେଣୁ ICT ହେଉଛି ଏଇଟାକୁ ବୁଝାଏ ପୁରା ଇନ୍ ଡିଟେଲଟାକୁ। ଗୋଟେ ସୂଚନା ସୃଷ୍ଟି କରିବ, ତାକୁ ସଂରକ୍ଷଣ କରିବ, ପୁନରୁଦ୍ଧାର କରିବ, ମାନିପୁଲେଟ୍ କରିବ, ପଠାଇ ପାରିବ, ଗ୍ରହଣ କରିପାରିବ। ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସର୍ବଦା ICT ଗୋଟିଏ ଜିନିଷ ହେବା ଆବଶ୍ୟକ ନୁହେଁ, ଯାହାକୁ ଆମେ ଇଣ୍ଟରନେଟ୍ ସଂଯୋଗ ବା ସ୍ମାର୍ଟଫୋନ୍ ସହିତ ଏକ ଉଦାହରଣ ଭାବରେ ଗ୍ରହଣ କରିଛୁ, ଯାହାକୁ ଆମେ ଯୋଗାଯୋଗ କାର୍ଯ୍ୟ ପାଇଁ ବ୍ୟବହାର କରିଛୁ। ତେଣୁ କ'ଣ ହୁଏ ନା ICTରେ ଆମେ କ'ଣ କରୁଛୁ? ICT ଗୋଟିଏ ଜିନିଷ ହେବା ଆବଶ୍ୟକ ନୁହେଁ। କ'ଣ? ଯାହାକୁ ଆମେ ଇଣ୍ଟରନେଟ୍ ସଂଯୋଗ କରିକି ବା ସ୍ମାର୍ଟଫୋନ୍ ସହିତ ଏକ ଉଦାହରଣ ଭାବରେ ଗ୍ରହଣ କରିଛୁ, ଯାହାକୁ ଆମେ ଯୋଗାଯୋଗ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରିଛୁ। ଉଦାହରଣ ସ୍ୱରୂପ, ତତ୍କ୍ଷଣାତ ମେସେଞ୍ଜରରେ ସମସ୍ତେ ଏକ ସିଷ୍ଟମ ଗଠନ କରିପାରନ୍ତି, ଯାହାକୁ ICT ଭାବରେ କୁହାଯାଇପାରେ। ଅନେକ ଥର ଶିକ୍ଷକ ଭାବରେ ଆମେ ହୁଏତ ଶ୍ରେଣୀ ଗୃହରେ ICT ବ୍ୟବହାର କରିପାରିବୁ ନାହିଁ, କିନ୍ତୁ ଆମ ଶ୍ରେଣୀ ଗୃହର ଉପସ୍ଥାପନା ପାଇଁ ସ୍ଲାଇଡ୍ ବ୍ୟବହାର କରିପାରିବୁ। ଏଠିକାର ଦାବି କରିପାରିବେ ଯେ ICT ବ୍ୟବହାର କରୁଛନ୍ତି। ତେଣୁ ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଚାହିଁଲେ ଶ୍ରେଣୀ ଗୃହରେ ICTକୁ ନିହାତି ଭାବରେ ବ୍ୟବହାର କରିବା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ତାହା ମାନେ ନୁହେଁ ଯେ ମୋବାଇଲଟିଏ ବ୍ୟବହାର କରିବା। ଆମେ ଚାହିଁଲେ ମଧ୍ୟ ଗୋଟେ ସ୍ଲାଇଡ୍ ବ୍ୟବହାର କରିପାରିବା। ହଁ, ଗୋଟେ ସ୍ଲାଇଡ୍ ମଧ୍ୟ ତାକୁ ବ୍ୟବହାର କରିପାରିବା, ଯେଉଁଟାକି ଆମେ କହିବା ଆମେ ICTI ବ୍ୟବହାର କରୁଛେ। ସେ କହିଲା ହୋଇପାରିବ ନାହିଁ, କାରଣ ଜଣେ ଶିକ୍ଷକ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ବ୍ୟବହାର କରୁଥିଲେ ଡିଜିଟାଲ ସୂଚନା ସୃଷ୍ଟି କରୁଛନ୍ତି, ଡିଜିଟାଲ ସୂଚନା ଗଚ୍ଛିତ କରୁଛନ୍ତି। ସେ ପୁନରୁଦ୍ଧାର ଶ୍ରେଣୀଗୃହରେ ବ୍ୟବହାର କରିବା ସକ୍ଷମ। ବେଳେବେଳେ କିଛି ସଂଶୋଧନ କରାଯାଏ, ସେ ପୁନରୁଦ୍ଧାର ଶ୍ରେଣୀଗୃହରେ ବ୍ୟବହାର କରିବା ସକ୍ଷମ। ବେଳେବେଳେ ଯେବେ କିଛି ସଂଶୋଧନ କରାଯାଏ, ସେ ମଧ୍ୟ ମାନିପୁଲେଟ୍ କରିପାରନ୍ତି। କିନ୍ତୁ ଅଧିକାଂଶ ଯୋଗାଯୋଗ ସମୟରେ ଯେଉଁଠାରେ ପଠାଇବା, ଗ୍ରହଣ କରିବା କେବଳ ଶାରୀରିକ ଦେଖାଯାଏ, ତାହା ଡିଜିଟାଲ ଫର୍ମରେ ନୁହେଁ। ତେଣୁ ଯେଟା ସେ କହିଲା, ଯଦି ଆପଣ କିଛି ସ୍ଲାଇଡ୍ ବା ପ୍ରୋଜେକ୍ଟରରେ କିଛି ଭିଡ଼ିଓ ଦେଖାଉଛନ୍ତି, କିଛି ଗୋଟେ କରୁଛନ୍ତି, ତେବେ ତାକୁ ଆମେ ସଂଶୋଧନ କରିପାରିବେ, ମନିପୁଲେଟ୍ କରିପାରିବେ, ପୁନରୁଦ୍ଧାର କରିପାରିବେ, ତାକୁ ଚେଞ୍ଜ ବି କରିପାରିବେ ଚାହିଁଲେ କି ଟିକେ ଭୁଲ ଭାଲ ଥିଲେ। କିନ୍ତୁ ଏଟା କେବଳ ଡିଜିଟାଲ ଫର୍ମରେ ସମ୍ଭବ, କିନ୍ତୁ ଏଟା ବାସ୍ତବ କ୍ଷେତ୍ରରେ ବା ଆମେ ଡାଇରେକ୍ଟ ସମ୍ଭବ ନୁହେଁ। ତେଣୁ ଜଣେ ଶିକ୍ଷକ କେବଳ ଶ୍ରେଣୀଗୃହରେ ସ୍ଲାଇଡ୍ ପ୍ରୋଜେକ୍ସନ ବ୍ୟବହାର କରି ଏକ ପ୍ରୋଜେକ୍ଟରରୁ ଦର୍ଶାଇ ମୁଁ ICT ବ୍ୟବହାର କରୁଛି ବୋଲି ଦାବି କରିପାରିବେ ନାହିଁ। କାହିଁ କରିପାରିବେ ନାହିଁ ସେ କହୁଛି ନା, ଏକ ପ୍ରୋଜେକ୍ଟର ଦର୍ଶାଇ ମୁଁ ICT ବ୍ୟବହାର କରୁଛି ବୋଲି ଦାବି କରିପାରିବେ ନାହିଁ। କାହିଁକି ନା ଯଦି ସିଏ କହୁଛନ୍ତି ଯେ କାହିଁକି ନା ସବୁ ସିଏ କାହିଁକି ଗୋଟେ ପ୍ରୋଜେକ୍ଟର ଦର୍ଶାଇକି ବା ଗୋଟେ ସ୍ଲାଇଡ୍ ଦେଖେଇ କାହିଁକି ନା ସେଠି ସବୁ କିଛି ହେଇପାରୁନି, ସେଠି ତଥ୍ୟ ଗ୍ରହଣ ହେଇପାରୁନି। ଗୋଟେ ସ୍ଲାଇଡ୍ଟେ ରଖିଥିବେ କି ଗୋଟେ ଇଏଟେ ରଖିଥିବେ, ଦେଖିବେ ମୁଁ ଏଠି ସବୁ କରୁଛି। ପ୍ରକୃତରେ ସେଟା ICT ବ୍ୟବହାର ନୁହେଁ, କାରଣ ସେଠି ତଥ୍ୟ ପ୍ରେରଣ ହେଇପାରୁନି, ସଂରକ୍ଷଣ ହେଇପାରୁନି, ଆଦାନ ପ୍ରଦାନ ହେଇପାରୁନି, ତେଣୁ ସେଟା ହେଇପାରିବନି। କିନ୍ତୁ ସେ କହୁଛି ସବୁ କିଛି ହେଲେ ଯାଇକି ସେଟା ICT ବ୍ୟବହାର ବୋଲି କୁହାଯିବ। ତେଣୁ ଏହି ପ୍ରୋଜେକ୍ଟର ଦର୍ଶାଇ ମୁଁ ICT ବ୍ୟବହାର କରୁଛି ବୋଲି ଦାବି କରିପାରିବି ନାହିଁ। ଯଦି ସମାନ ଶିକ୍ଷକ ଯେକୌଣସି ତତ୍କ୍ଷଣାତ ମେସେଞ୍ଜର ବା ମେଲ୍ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଛାତ୍ରମାନଙ୍କୁ ସମାନ ଉପସ୍ଥାପନା ପଠାଇ ପାରିବେ, ଯେଉଁଠାରେ ଛାତ୍ରୀମାନେ ସମାନ ଡିଜିଟାଲ ମାଧ୍ୟମରେ ମତାମତ ମଧ୍ୟ ସେୟାର କରିପାରିବେ, ତେବେ ସେଠି ICT ସମସ୍ତ ଜରୁରୀ ଗୁଣ ଗୁଡ଼ିକ ବ୍ୟବହାର କରାଯାଇଛି। ତେଣୁ ବୁଝିପାରିଲେ, ଯଦି ସିଏ ଗୋଟେ ମେସେଞ୍ଜର ପ୍ରୋଜେକ୍ଟର ବ୍ୟବହାର କଲେ ସେ କରିପାରିବେ ନା, ପ୍ରୋଜେକ୍ଟର ତ ଦେଖେଇଦେଲା। ପ୍ରୋଜେକ୍ଟରଟା କାହିଁକି ବ୍ୟବହାର କଲେ ହୋଇପାରିବନି? ପ୍ରୋଜେକ୍ଟର କେବଳ ଛବିଟା ଦେଖେଇଦେଲା, ଆଉ କିଛି କରିପାରିଲା କି ନା? ସେଠି ହେଉଛି ସଂଶୋଧନ କରିପାରିଲା ନା, ସେଠି ହେଉଛି ଶାରୀରିକ ରୂପେ ଡିଜିଟାଲ ଫର୍ମରେ କିଛି କରିପାରିଲା ନା, ପିଲାମାନେ ସେଠି କିଛି କରିପାରିଲା। କିନ୍ତୁ ଯଦି ମେସେଞ୍ଜର କିମ୍ବା ମେଲ୍ କିମ୍ବା ସୋସିଆଲ ମିଡ଼ିଆରେ କରିବ, ତେବେ ସେଟା ICT ହେଇପାରିବ। ତ ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ସେ ଯେଉଁ କହୁଛି ଯେ ଯଦି ପ୍ରୋଜେକ୍ଟର ବା ସ୍ଲାଇଡ୍ ରଖିକି ଆପଣ କିଛି ଦେଖାଉଛନ୍ତି, ସେଟା ICT ହେଇପାରିବ ନାହିଁ। କାହିଁକି ନା ସେଠି କେବଳ ପିଲାମାନେ ଦେଖିଲେ, କିଛି କରିପାରିଲେ ନାହିଁ, କିନ୍ତୁ ତାପରେ ମତାମତ ବି ଦେଇପାରିଲେ ନାହିଁ, ତାପରେ ଆଦାନ ପ୍ରଦାନ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଆପଣ ମେସେଞ୍ଜର ଦେଖୁଛନ୍ତି ବା ମେଲ୍ ଦେଖୁଛନ୍ତି ବା ସୋସିଆଲ ମିଡ଼ିଆରେ କରୁଛନ୍ତି, ସେଠାରେ କ'ଣ ହେବ? ଛାତ୍ରମାନଙ୍କର ଉପସ୍ଥାପନା ପଠାଇ ପାରିବେ ସେମାନେ, ଛାତ୍ରମାନେ ମଧ୍ୟ ସମାନ ଡିଜିଟାଲ ମାଧ୍ୟମରେ ମତାମତ ମଧ୍ୟ ସେୟାର କରିପାରିବେ। ତେବେ ସେଠି ICT ସମସ୍ତ ଜରୁରୀ ଗୁଣ ଗୁଡ଼ିକ ତାର ବ୍ୟବହୃତ ହେଲା। ICTର ଯେଉଁ କେତେଟା ଗୁଣ ଅଛି, ଯେଗୁଡ଼ା ମୁଁ ବାରମ୍ବାର କହିଦେଇଛି, ଆପଣମାନେ ମନେ ରଖିଥିବେ। ତାପରେ ଆସିଲା, ଏହାର ଅର୍ଥ ନୁହେଁ ଯେ ଶିକ୍ଷକ ICT କୌଣସି ଆଂଶିକ ଅଂଶ ବ୍ୟବହାର କରିବା ଉଚିତ ନୁହେଁ। ହଁ, କରିବା ଉଚିତ। ତା ମାନେ ନୁହେଁ ଯେ ଆମେ କହିବା ପ୍ରୋଜେକ୍ଟର ବ୍ୟବହାର କରନ୍ତୁ ନାହିଁ କି ସ୍ଲାଇଡ୍ ବ୍ୟବହାର କରନ୍ତୁ। ଶିକ୍ଷକ କେବଳ ଶ୍ରେଣୀଗୃହ ଉଦ୍ଦେଶ୍ୟରେ କେବଳ ଡିଜିଟାଲ ଉତ୍ସ ସୃଷ୍ଟି କରିବାରେ ବ୍ୟବହାର କରିପାରନ୍ତି। ବେଳେବେଳେ ଶ୍ରେଣୀଗୃହରେ ସୃଷ୍ଟି ଓ ବ୍ୟବହାର କରିପାରନ୍ତି, ବେଳେବେଳେ କେବଳ ଯୋଗାଯୋଗ କରନ୍ତି। କିନ୍ତୁ ସେହି କ୍ଷେତ୍ରରେ ଶିକ୍ଷକ ଦାବି କରିପାରିବେ ଯେ ସେ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, କିନ୍ତୁ ଆଇସିଟି ନୁହେଁ। ସେଠି ମାନେ ଆପଣ କହିବେ, ନା, ମୁଁ ଡିଜିଟାଲ ଟେକ୍ନିକ୍ ୟୁଜ୍ କରିପାରୁଛି, କିନ୍ତୁ ଆଇସିଟି କହିପାରିବିନି। ଯେଉଁ ସେ ପ୍ରୋଜେକ୍ଟର ବା ସ୍ଲାଇଡ୍ ବ୍ୟବହାର କଲେ, ସେଟା ଡିଜିଟାଲ କ୍ଷେତ୍ର ୟୁଜ୍ କଲେ, କିନ୍ତୁ ଆଇସିଟି ନୁହେଁ, ଯେଟା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଉନାହିଁ, ସୂଚନା ପ୍ରଯୁକ୍ତି ବିଦ୍ୟାଗତ ଯେଉଁ ପ୍ରଯୁକ୍ତି ବିଦ୍ୟା ହଉ ନାହିଁ। ବୁଝିପାରୁଛନ୍ତି ନା? ତାପରେ ନେକ୍ସଟ ଆସିଲେ, ହଁ, ଶିକ୍ଷକ କେବଳ ଶ୍ରେଣୀଗୃହ ଉଦ୍ଦେଶ୍ୟରେ ଆଇସିଟି ନୁହେଁ। ତେଣୁ ବିଦ୍ୟମାନ ଉତ୍ସ ସହିତ ଶିକ୍ଷକ ସର୍ବଦା ଶ୍ରେଣୀଗୃହରେ ଆଇସିଟି ବ୍ୟବହାର କରିବାର ସମ୍ଭାବନା ଅଛି। ତେଣୁ ଆଇସିଟି ବ୍ୟବହାର କରିବାର ଶିକ୍ଷକଙ୍କର ସମ୍ଭାବନା ଅଛି। ବର୍ତ୍ତମାନ ଆମକୁ ଚିନ୍ତା କରିବା, ପ୍ରତିଫଳିତ କରିବା ସମୟ ଆସିଛି ଯେ ମୁଁ ପ୍ରକୃତରେ ଆଇସିଟି ବ୍ୟବହାର କରୁଛି, ଗୋଟେ କ୍ଲାସରୁମ୍ ଯେତେ ପଢ଼ୁଛି ମୁଁ କରୁଛି, ନା କେବଳ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରୁଛି, ନା ଆଇସିଟି ବ୍ୟବହାର କରିବାକୁ ଦାବି କରୁଛି। ମୁଁ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରିବି, କିନ୍ତୁ ମୁଁ କହିବି କ'ଣ ନା ମୁଁ ଆଇସିଟି ବ୍ୟବହାର କରୁଛି, କିନ୍ତୁ ସେଟା ଆଇସିଟି ନୁହେଁ। ଆସନ୍ତୁ ଆମେ ନିଜେ ନିଜେ ଭାବିବା ଆମେ କେଉଁଠାରେ ଅଛୁ। ଆମେ ଆଇସିଟିକୁ ସମ୍ପୂର୍ଣ୍ଣ ଢଙ୍ଗରେ ବ୍ୟବହାର କରିବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା ଏହା ଶ୍ରେଣୀର ଅଧିକ ପ୍ରଭାବଶାଳୀ ହେବ। ବର୍ତ୍ତମାନ ଆସନ୍ତୁ ଭାବିବା ଆମେ କେଉଁଠାରେ ଅଛୁ। ଆଇସିଟିର ସମସ୍ତ ଜରୁରୀ ଗୁଣ ଗୁଡ଼ିକ ବ୍ୟବହାର କରିବାକୁ ଚେଷ୍ଟା କରିବା। ଆମ ଶ୍ରେଣୀ ଗୃହରେ ଆଇସିଟିର ଅର୍ଥପୂର୍ଣ୍ଣ ବ୍ୟବହାର କରିବାକୁ ଚେଷ୍ଟା କରିବା। ତେଣୁ ଆପଣ ଶ୍ରେଣୀ ଗୃହରେ ଯାହା ବି ବ୍ୟବହାର କରୁଛନ୍ତି, ଯେଉଁ ଡିଜିଟାଲ ସାମଗ୍ରୀ ବ୍ୟବହାର କରୁଛନ୍ତି, ତା ଅଧିକ ତଥ୍ୟ ପ୍ରସ୍ତୁତି, ସଂରକ୍ଷଣ, ପ୍ରେରଣ, ଆଦାନ ପ୍ରଦାନ ଏଗୁଡ଼ା ସବୁ କରିପାରୁଥିବ, ତାହେଲେ ଆମେ କହିବା ସେଟା ଗୋଟେ ଆଇସିଟି ଆପଣ ବ୍ୟବହାର କରୁଛନ୍ତି। ଯେଟା ପ୍ରଯୁକ୍ତିବିଦ୍ୟା ସାଧନ ସମ୍ବଳ ମଧ୍ୟରେ କମ୍ପ୍ୟୁଟର, ଇଣ୍ଟରନେଟ୍, ସିଧା ପ୍ରସାରଣ ଜନିତ ଯେଟା ୱେବସାଇଟ୍, ବ୍ଲଗ୍ସ, ଇମେଲ୍ ଏଗୁଡ଼ା ରହିଲା ଏବଂ ସିଧା ପ୍ରସାରଣ ଜନିତ ପ୍ରଯୁକ୍ତିବିଦ୍ୟା ରେଡ଼ିଓ, ଟେଲିଭିଜନ, ୱେବକାଷ୍ଟିଂ ରହିଲା। ଏଗୁଡ଼ାକ ଆଇସିଟି ଭିତରେ ହେଇପାରିବ ନାହିଁ। ହଁ ନା, ରେଡ଼ିଓ, ଟେଲିଭିଜନ, ୱେବକାଷ୍ଟିଂ ଯାହା ରହିଲା। ପୂର୍ବବର୍ତ୍ତୀ ସାଧାରଣ ଜନିତ ପ୍ରଯୁକ୍ତିବିଦ୍ୟା podcasting, audio video players, storage device ଏଗୁଡ଼ା ରହିଲା। ତେଣୁ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ ଆଲୋଚନା କରିବା ଯେ ଆଇସିଟି ଉଦାହରଣ ଅଣ ଉଦାହରଣ ଭାବରେ ଶ୍ରେଣୀଭୁକ୍ତ କରିବାକୁ ଡ୍ରାଗ୍ ବା ଡ୍ରପ୍। ମୁଦ୍ରିତ ପାଠ୍ୟପୁସ୍ତକ ଏଟା ହେଇପାରିବ ନାହିଁ, ଅଣ ଉଦାହରଣ ହେବ। କାହିଁକି ନା ଇଏ ଆଇସିଟିର ସବୁ ଗୁଣ ବହି ତ ବହୁ ନାହିଁ। ବାୟୋମେଟ୍ରିକ୍ ହେଇପାରିବ, ସବୁ ଗୁଣ ବହୁଛି। କାହିଁକି ନା ସେଟା ସମସ୍ତେ ଦେଖୁଛନ୍ତି, ସଂରକ୍ଷଣ ହେଇକି ରହିଲା, ପ୍ରସ୍ତୁତ ହେଲା, ପ୍ରେରଣ ହେଲା, ଆଦାନ ପ୍ରଦାନ ହେଲା, ସବୁ କିଛି ହେଲା। ମେଲ୍ ହେଇପାରିବ, ରେଡ଼ିଓ ହେଇପାରିବନି, କାରଣ ରେଡ଼ିଓରେ ଏସବୁ ଜିନିଷ ଫ୍ୟାସିଲିଟି ନାହିଁ। ସ୍ମାର୍ଟ ଟିଭି ହେଇପାରିବ, ଟେଲିଫୋନ୍ ହେଇପାରିବ ନାହିଁ, କାରଣ ଟେଲିଫୋନ୍ ତ କେବଳ କଥା ହେବା। ଡିଜିଟାଲ ଖବରକାଗଜ ହେଇପାରିବ, କାରଣ ତଥ୍ୟ ସଂଗ୍ରହ ହେଇକି ରହୁଛି, ଆଦାନ ପ୍ରଦାନ ବି ହେଇପାରିବ, ଆମେ ଆକୁ ତାକୁ ଦେଇପାରିବା। ତେଣୁ ଏଇଭଳିଆ ରହିଲା ଆଜିର ପ୍ରସଙ୍ଗ, ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ତ ଆଶା କରୁଛି ଆପଣ ନିଶ୍ଚିତ ରୂପରେ ବୁଝିଯାଇଥିବେ ଆଇସିଟି କାହାକୁ କୁହାଯାଏ ଏବଂ ଆଇସିଟିର ଧାରଣା, ଉଦାହରଣ, ଅଣ ଉଦାହରଣ ଗୁଡ଼ିକ କ'ଣ କ'ଣ। ତେଣୁ ଯେକୌଣସି ଯନ୍ତ୍ରାଂଶ ବା ପ୍ରଯୁକ୍ତିବିଦ୍ୟା ଯାହା ଡିଜିଟାଲ ତଥ୍ୟ ଗଠନ କରେ, ସଂରକ୍ଷଣ କରେ, ପୁନରୁଦ୍ଧାର କରେ, ଏପଟ ସେପଟ ପରିବର୍ତ୍ତନ କରେ, ପ୍ରେରଣ ଗ୍ରହଣ କରେ, ତାହାକୁ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ରୂପେ ବର୍ଗୀକରଣ କରିବେ। ତେଣୁ କାହିଁକି ଏଇ ଯେଉଁ ମୁଁ କହିଲି ଏଇଠି କାହିଁକି ଅଣ ଉଦାହରଣ ଉଦାହରଣ ଦେଇଛି, ମୁଁ ଆଉଥରେ କହିଦେଉଛି। ଯେକୌଣସି ଯନ୍ତ୍ରାଂଶ ବା ପ୍ରଯୁକ୍ତିବିଦ୍ୟା ହେଉନା କାହିଁକି, ତାହା ଯଦି ଡିଜିଟାଲ ତଥ୍ୟ ଗଠନ କରୁଥିବ, ସଂରକ୍ଷଣ କରୁଥିବ, ପୁନରୁଦ୍ଧାର କରୁଥିବ, ଏପଟ ସେପଟ ପରିବର୍ତ୍ତନ କରୁଥିବ, ପ୍ରେରଣ କରୁଥିବ, ଗ୍ରହଣ ମଧ୍ୟ କରୁଥିବ, ତାହାକୁ ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ବର୍ଗ ରୂପେ ଆପଣ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋ ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି।